ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଲେ ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପୁଅ ବାବୁସାନ ମଧ୍ୟ ପୂର୍ବରୁ ଏକଥା କହୁଥିଲେ। ଏୟାର ଆମ୍ବୁଲାନ୍ସ ଯୋଗେ ବାପା ଉତ୍ତମ ମହାନ୍ତିଙ୍କୁ ଶୀଘ୍ର ସ୍ଥାନାନ୍ତର କରାଯିବ ବୋଲି କହିଥିଲେ ବାବୁସାନ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ମିଳିଥିବା ସୂଚନା ଅନୁଯାୟୀ ଉତ୍ତମ ମହାନ୍ତିଙ୍କର ଲିଭର ସମସ୍ୟା ରହିଛି। ଗତ କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ରଖି ଗତ 3ରୁ 4 ଦିନ ଧରି ଚିକିତ୍ସା କରାଯାଉଥିଲା। ଗୁରୁତର ହେବାରୁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପୁଅ ବାବୁସାନ ମଧ୍ୟ ପୂର୍ବରୁ ଏକଥା କହିଥିଲେ। ଏୟାର ଆମ୍ବୁଲାନ୍ସ ଯୋଗେ ବାପା ଉତ୍ତମ ମହାନ୍ତିଙ୍କୁ ଶୀଘ୍ର ସ୍ଥାନାନ୍ତର କରାଯିବ ବୋଲି କହିଥିଲେ ବାବୁସାନ। ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ ହେଲେ ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପୁଅ ବାବୁସାନ ମଧ୍ୟ ପୂର୍ବରୁ ଏକଥା କହୁଥିଲେ। ଏୟାର ଆମ୍ବୁଲାନ୍ସ ଯୋଗେ ବାପା ଉତ୍ତମ ମହାନ୍ତିଙ୍କୁ ଶୀଘ୍ର ସ୍ଥାନାନ୍ତର କରାଯିବ ବୋଲି କହିଥିଲେ ବାବୁସାନ। ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯାଉଥିଲା। ମିଳିଥିବା ସୂଚନା ଅନୁଯାୟୀ ଉତ୍ତମ ମହାନ୍ତିଙ୍କର ଲିଭର ସମସ୍ୟା ରହିଛି। ଗତ କିଛି ଦିନ ହେଲା ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ରଖି ଗତ 3ରୁ 4 ଦିନ ଧରି ଚିକିତ୍ସା କରାଯାଉଥିଲା। ଗୁରୁତର ହେବାରୁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି ଭେଟରାନ ଅଭିନେତା ଉତ୍ତମ ମହାନ୍ତି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପୁଅ ବାବୁସାନ ମଧ୍ୟ ପୂର୍ବରୁ ଏକଥା କହିଥିଲେ। ଏୟାର ଆମ୍ବୁଲାନ୍ସ ଯୋଗେ ବାପା ଉତ୍ତମ ମହାନ୍ତିଙ୍କୁ ଶୀଘ୍ର ସ୍ଥାନାନ୍ତର କରାଯିବ ବୋଲି କହିଥିଲେ ବାବୁସାନ।